ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଭିତରକୁ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଅଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଅଛନ୍ତି ଏବଂ ବହୁ ସାଂସଦ ଅଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଅନେକ ନେତା ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିକି ଜେପି ନଡ୍ଡାକୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ଜେପି ନଡ୍ଡା ପହଞ୍ଚି ସାରିଲେଣି, ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିସାରିଲେଣି। ଆଉ କିଛି ସମୟ ପରେ ସେ ବାହାରକୁ ବାହାରିବେ ଏବଂ ବାହାରକୁ ବାହାରିଲା ପରେ ଏଠି ଯୋଉ ଶହ ଶହ ସଂଖ୍ୟାରେ କର୍ମୀମାନେ ଅପେକ୍ଷା କରିଛନ୍ତି, ଶହ ଶହ ସଂଖ୍ୟାରେ ନେତାମାନେ ଅପେକ୍ଷା କରିଛନ୍ତି ଯେ ଜେପି ନଡ୍ଡାକୁ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଯୋଉ ଷ୍ଟେଜ, ଗୋଟିଏ ଷ୍ଟେଜ ମଧ୍ୟ ରହିଛି, ସେ ଷ୍ଟେଜ ଉପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତାଙ୍କୁ ଫୁଲ ମାଳା ମଧ୍ୟ ଦିଆଯିବ ଏବଂ ତାପରେ ଏଠାରୁ ଏକ ରାଲି ମାଧ୍ୟମରେ ସେ ପାର୍ଟି ଅଫିସ ଯିବେ। ଏବଂ ଏ ସିଧାସଳଖ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଜେପି ନଡ୍ଡା ବାହାରକୁ ଆସୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ବାହାରକୁ ଆସୁଛନ୍ତି, ବିମାନ ବନ୍ଦର ବାହାରକୁ ଆସୁଛନ୍ତି ଏବଂ ନିହାତି ଭାବେ ଚଳଚଞ୍ଚଳ ହୋଇଉଠିଛି ପୁରା ଶିବିର, ବର୍ତ୍ତମାନ ବିଜେପି ଶିବିର। ଏବଂ ଆପଣ ଦେଖିପାରୁଥିବେ ଯେ ଜେପି ନଡ୍ଡା ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ହାତ ହଲେଇକି ତାଙ୍କ କର୍ମୀମାନଙ୍କୁ ସେ ସମ୍ବର୍ଦ୍ଧନା କରୁଛନ୍ତି। ହାତ ହଲେଇକି ତାଙ୍କ କର୍ମୀମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଦେଖନ୍ତୁ, ଏ ସିଧାସଳଖ ଚିତ୍ର ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଛନ୍ତି, ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ନେତାମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ପହଞ୍ଚିକି ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଇଏ ହେଉଛି ସିଧାସଳଖ ଚିତ୍ର ଯେ ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ଯୋଉ ଜେପି ନଡ୍ଡା ଦେଖନ୍ତୁ, ସିଧାସଳଖ ପହଞ୍ଚିବା ପରେ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବିଜେପି ନେତାଙ୍କ ପକ୍ଷରୁ, ବିଜେପି କର୍ମୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସେ ହାତ ହଲେଇକି ସମସ୍ତ କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, ସମସ୍ତ କର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଏବଂ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏଇଠି ଆପଣ ଦେଖୁଥିବେ, ଗୋଟେ ଫୁଲ ମାଳର ମଧ୍ୟ ଆୟୋଜନ କରାଯାଇଛି। ଏ ଯୋଉ ଷ୍ଟେଜ ରହିଛି ବିମାନ ବନ୍ଦର ପରିସରରେ, ପ୍ରଥମେ ଏଇଟାରେ ହିଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତାପରେ ଏଠାରୁ ଏକ ବିଶାଳ ବାଇକ୍ ରାଲି ରହିଛି, ଯୋଉ ବାଇକ୍ ରାଲିରେ ତାଙ୍କୁ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ନେଇକି ପହଞ୍ଚାଯିବ, ପାର୍ଟି ଅଫିସରେ ପର୍ଯ୍ୟନ୍ତ ପହଞ୍ଚାଇବେ ଏବଂ ପାର୍ଟି ଅଫିସରୁ ସେ ସିଧାସଳଖ ଜନତା ମଇଦାନ ଯିବେ, ଯୋଉଠିକି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି। ସେଠାରେ ସେ ସମ୍ଭବ ଉଦ୍ବୋଧନ ଦେବେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଷ୍ଟ୍ରାଟେଜି କହିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେତେ ଉତ୍ସାହିତ ଅଛନ୍ତି ଓଡ଼ିଶାର ବିଜେପି ନେତାମାନେ, କେତେ ଉତ୍ସାହିତ ଅଛନ୍ତି ବିଜେପିର କର୍ମୀମାନେ, କେତେ ଉତ୍ସାହିତ ଅଛନ୍ତି। ଏବଂ ମୁଁ ଯେମିତି କହୁଥିଲି, ଯେହେତୁ ପ୍ରଥମ ଗସ୍ତ ରହୁଛି ଏବଂ 24 ପୂର୍ବରୁ ଏ ଗସ୍ତ ବହୁତ ଗୁରୁତ୍ୱ ବହନ କରୁଛି, ହୁଏତ 24 ପାଇଁ ଆଜିଠୁ ହିଁ ବିଗୁଲ ଫୁଙ୍କି ପାରନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।